ଦେଖିଲି, ସେଥିରେ ଯାହା ଲେଖାଯାଇଛି, ତା ପୂର୍ବରୁ ମଧ୍ୟ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାରିଛି। 2 ତାରିଖରୁ ଏ ଜିନିଷ ମୋ କାନକୁ ଆସିଲାଣି। ଯେତେବେଳେ ଏ କଥା ମୁଁ ଶୁଣିଲି, ସେତେବେଳେ ସେ ଜିପିରୁ ତାଙ୍କୁ ହଠାତ୍ ୱିଥଡ୍ର କରିଦେଲି ଅନ୍ the very day. ଏବଂ ଦ୍ୱିତୀୟରେ ତାଙ୍କୁ ଗୋଟେ ଶୋ କଜ୍ ମାଗିଛି, ଏ କଥା ତୁମ ନାଁରେ କାହିଁକି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରାନଯିବ, ତା'ର ଯଥାଯଥ ଉତ୍ତର 7 ଡେଜ୍ ମଧ୍ୟରେ ଦିଅନ୍ତୁ ବୋଲି ସେଟା କରିଛି। ଏବଂ ଏଇ ଆଉ ଏବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଯାହା ଆଜି ମୁଁ ବୁଝୁଥିଲି ଏଇଙ୍କ ଠାରୁ, ସେ ଆଜି ଏନକ୍ୱାରି କରିବେ। ଏନକ୍ୱାରି ସରିଲା ପରେ ପ୍ରକୃତରେ ସେ ତଥ୍ୟଟା ସତ୍ୟ ନା ମିଥ୍ୟା, ତାହା ଆମେ ଜାଣିପାରିବା। ତେଣୁ ବର୍ତ୍ତମାନ ଆମେ ସେଟାକୁ କିଛି କହିପାରିବା ନାହିଁ। We shall have to wait till end of enquiry.